ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟନାଗଡ଼, ବଲାଙ୍ଗୀର।
ଗତକାଲି ସକାଳେ ସ୍ଥାନୀୟ ବିଦ୍ୟାନଗର ଚତୁର୍ଥ ଲାଇନରେ ଦୁର୍ବୃତ୍ତମାନେ ବାଇକ୍ରେ ଆସି ୱାଇ ଲକ୍ଷ୍ମୀ ନାମକ ମହିଳାଙ୍କ ବେକରେ ଥିବା 36 ଗ୍ରାମର ସୁନାହାରକୁ ଝିଙ୍କି ନେଇ ମୋଟରସାଇକେଲରେ ଚମ୍ପଟ ମାରିଥିଲେ। ଫଳରେ ଉକ୍ତ ଘଟଣାସ୍ଥଳରେ ମହିଳା ଜଣକ ତଳେ ପଡ଼ିଯାଇଥିଲେ। ମହିଳାଙ୍କ ସମ୍ପର୍କୀୟମାନେ ମୋଟରସାଇକେଲ ପଛରେ ଦୌଡ଼ି ଧରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଉକ୍ତ ମହିଳା ଜଣକ ଗାଈ ଗୋରୁ ଚରାଇ ଗୃହପାଳିତ ପଶୁ କ୍ଷୀର ବିକି ଜୀବିକା ନିର୍ବାହ କରୁଥିଲେ। ଚୋରମାନଙ୍କ ଭିତରୁ ମୋଟରସାଇକେଲ ଚାଳକ ହେଲମେଟ୍ ପିନ୍ଧିଥିଲେ। ପଛପଟେ ବସିଥିବା ଚୋର ଜଣକ ସୁନାହାରକୁ ଝିଙ୍କିଥିବା ସିସିଟିଭି ଫୁଟେଜ ଯାଞ୍ଚ କଲାରୁ ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିଲେ। ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଚୋର ପୋଲିସମାନଙ୍କ ଆଖିରେ ଧୂଳି ଦେଇ ରାୟଗଡ଼ା ସହରରେ ଗୋଟିଏ ପରେ ଗୋଟିଏ ଘଟଣା ଘଟାଇଛନ୍ତି। ପୋଲିସ ଏହାର ଟେର୍ ନ ପାଇଲା ବେଳେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। କାରଣ ଅନେକ ଗୁଡ଼ିଏ ଘଟଣା ଦିନ ଦୁଇପହରେ ହେଲେ ବି ପୋଲିସ ରୋକିବାରେ ବିଫଳ ହୋଇଛି। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, main road, Patnagarh, Balangir. All types of computer, laptop and printer sales and service. Mobile number 8917560545.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।